ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ସ୍କ୍ରିନ୍ର ଆରପଟ ସାଇଡ଼୍ରେ ଆପଣ ଯାହାକୁ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷଙ୍କୁ ଦେଖୁଛନ୍ତି, ଏ କରିତ୍କର୍ମା ମହୋଦୟ ହେଉଛନ୍ତି ବସନ୍ତ ପଣ୍ଡାଙ୍କର ପୁତୁରା। ଆମେ କିଛି କହିବା ପୂର୍ବରୁ ବା ଷ୍ଟିଙ୍ଗ ଅପରେସନ କରିବା ପୂର୍ବରୁ ପ୍ରଥମେ ଏ ମହାଶୟଙ୍କର ଭାଷଣ ବା ଦେଇଥିବା ବାଇଟ୍ର କିଛି ଝଲକ ଆପଣ ଦେଖିଦିଅନ୍ତୁ।
ରାଜୁ ଭାଇର ପୁଅ ଯେ ଗୋଟେ ୱାର୍ଡ ମେମ୍ବର ଜିତିବନି, ଆପଣଙ୍କୁ ସଫା କହୁଛି, ତା ଭିତରେ ସେ ଗୁଣ ନାହିଁ। ଏଟା ମୁଁ କହୁନି, ନୂଆପଡା ବାସୀ କହୁଛନ୍ତି। ସେ ବାପାର ଅନୁକମ୍ପାରେ ଆଜି ଜିତିବ କହି ଭାରତୀୟ ଜନତା ପାର୍ଟି ତାକୁ ପରଚେଜ କରିକି ନେଇକି ଲଢଉଛି। ପୁଅ ନୁହେଁ, ପୋଷ୍ୟ ପୁତ୍ର ଫାର୍ଷ୍ଟ। ସେକେଣ୍ଡ ହେଲା, ଯିଏ ଦଳ ପାଇଁ ସର୍ବସ୍ୱ କଲେ ସେ ଭାରତୀୟ ଜନତା ପାର୍ଟି ପାଇଁ, ତାଙ୍କୁ ଦିନେ କହିବାକୁ ପଡିଲା ମୁଁ ନୀଳକଣ୍ଠ। ଦିନେ କହିଲେ ଆଶା ଅଛି ତ ମୁଁ ଅଛି, ଆଶା ସରିଯିବ ମୁଁ ସରିଯିବି। ଆଶା ତ ସରିଗଲା, ଜୋଶ କୁଆଡୁ ଆସିଲା? ଏ ପାୱାର ପ୍ଲସ୍ କିଏ ଦେଲା? ଆପଣମାନେ ଚିନ୍ତା କରନ୍ତୁ, ସେ ଆଶାଟା କଣ? ସେ ଆଶାଟା ଆମେ ଯାହା ଶୁଣିବାକୁ ପାଉଛୁ, ରାଜ୍ୟସଭା ସାଂସଦ ପୁଅର ପିଡବ୍ଲ୍ୟୁଡି କର୍ପୋରେସନ ପୁଅ ପାଇଲେ ଷ୍ଟେଟ କ୍ୟାଡର ମିନିଷ୍ଟର ପାଇଲା, ବାପା ପାଇଲେ ପୁଣି ଦିଲ୍ଲୀ। ଆରେ କାର୍ଯ୍ୟକର୍ତ୍ତା ତ ବଳି ପଡିଗଲେ। ସେ କାର୍ଯ୍ୟକର୍ତ୍ତା ପାଇଁ ଲଢେଇ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଆସିଛି।
ଦର୍ଶକ ବନ୍ଧୁ, ଏ ଯେଉଁ କଥା ଗୁଡ଼ାକ ସବୁ କହୁଛନ୍ତି, ଆପଣମାନେ ଶୁଣୁଥିବେ, ଦେଖୁଥିବେ ବା ଦେଖୁଛନ୍ତି ମଧ୍ୟ। କେମିତି ଲାଗୁଛି ଆପଣଙ୍କୁ? କ'ଣ ଫିଲ୍ କରୁଛନ୍ତି? ୟାଙ୍କର ଗୋଟାଏ ଗୋଟାଏ କଥାକୁ ଆମେ ଯଦି ଦେଖିବା ବା ତର୍ଜମା କରିବା, ପ୍ରଥମେ ସେ କହିଲେ ଜୟ ଢୋଲକିଆ ୱାର୍ଡ ମେମ୍ବର ବି ଗୋଟେ ହେଇପାରିବେନି, ୱାର୍ଡ ମେମ୍ବର ଗୋଟେ ଜିତି ପାରିବେନି। ୟା ପୂର୍ବରୁ ଜୟ ଢୋଲକିଆ ଇଲେକ୍ସନ ଲଢ଼ି ନଥିଲେ, ପ୍ରଥମ ଥର ମଇଦାନକୁ ଆସିଛନ୍ତି, ଲଢ଼ିବେ। ଯେମିତି ସୂର୍ଯ୍ୟବଂଶୀ ସୁରଜ ବାପାଙ୍କର ମୃତ୍ୟୁ ପରେ ପ୍ରଥମ ଥର ଇଲେକ୍ସନ ଲଢ଼ିଥିଲେ, ଜିତିଥିଲେ। ବହୁତ ଇନସିଡେଣ୍ଟ ଏଇଭଳି ହେଇଛି, ଜିତିଛନ୍ତି, ହାରିଛନ୍ତି। ମୁଁ ଜୟ ଢୋଲକିଆ ପାଇଁ ଓକିଲାତି କରିବାକୁ ଆସିନି, ଯାହା ସ୍ୟାଡ୍ ରିଆଲିଟି ଅଛି ମୁଁ ତାକୁ କହିବି। ଆମେ କାହାର ଭାଗ୍ୟ ନିର୍ମାତା ନୁହନ୍ତି କିମ୍ବା ଆମେ ଜ୍ୟୋତିଷ ନୁହନ୍ତି ଯେ ଆମେ ଡିସାଇଡ୍ କରିଦେବା ଇଏ କ'ଣ କରିବ କି କ'ଣ ନ କରିପାରିବ। ବହୁତ ବାର ଇଲେକ୍ସନ ହାରି ହାରିକି ବି ଲୋକ ଜିତିଛନ୍ତି ଏଠି। ତେଣୁ ୱାର୍ଡ ମେମ୍ବର ଜିତି ପାରିବନି ବୋଲି କହୁଥିବା ଲୋକ, ଯେଉଁ ସାର୍ଟିଫିକେଟ୍ ଦେଉଥିବା ଲୋକ, ତମେ ପୂର୍ବରୁ କେତେଥର ଏମଏଲଏ ହେଇଛ କି ନା କେତେଥର କର୍ପୋରେଟର ହେଇଛ ନା ଚେୟାରମ୍ୟାନ୍ ହେଇଛ ନା କ'ଣ ହେଇଛ? ତମେ ପୁତୁରା କାହାର? ବସନ୍ତ ପଣ୍ଡାଙ୍କର ପୁତୁରା। ବସନ୍ତ ପଣ୍ଡା ଜଣେ ସଂଗଠକ, ବସନ୍ତ ପଣ୍ଡାଙ୍କର ନାମ ଅଛି। ତମେ ତାଙ୍କର ପୁତୁରା ହିସାବରେ ଆସିଛ। ବିଜେଡ଼ି ତମକୁ ରାଜନୈତିକ ପ୍ରୋଜେକ୍ଟ କରୁଛି ଏଇଆ ଯେ ବସନ୍ତ ପଣ୍ଡାଙ୍କ ଟିମ୍ରୁ ତାଙ୍କର ନିର୍ଭରଯୋଗ୍ୟ ତାଙ୍କ ପୁତୁରା ବିଜେଡ଼ିରେ ଆସି ଜଏନ୍ କଲେ। ସୋସିଆଲ ମିଡ଼ିଆ ଛାଇଗଲା, ଚାରିଆଡ଼େ ଖବର ହେଇଗଲା। ଯେହେତୁ ନୂଆପଡ଼ାରେ ବାଇ ଇଲେକ୍ସନ, ତେଣୁ ନୂଆପଡ଼ା ଉପରେ ଏଇଟା ଗୋଟେ ପ୍ରଭାବ ପକେଇବ ବୋଲି ବିଜେଡ଼ି ଗୋଟେ ଗୋଟି ଚାଳନା କରିଦେଲା। ଆଉ ଯେଉଁ ଗୋଟିରେ ତମେ ଫସିଗଲ ବା ଆସିଗଲ। ଆଉ ତମେ ଆସି ସାରିଲା ପରେ କହୁଛ ସେ ୱାର୍ଡ ମେମ୍ବର ଜିତି ପାରିବନି। ଶାସକ ଦଳ ପଇସା ଖର୍ଚ୍ଚ କରୁଛି, ଅଜସ୍ର ପଇସା, କିଛି ଭୋଟ ତ ସେ କାଟିବ, କିଛି ଭୋଟ ତ ସେ ନେବ। କ'ଣ ହବ ରେଜଲ୍ଟ ସେ ପଛ କଥା। ଆଉ କେତେଟା ଭୋଟରେ ୱାର୍ଡ ମେମ୍ବର ଜିତେ, କେତେଟା ଭୋଟ ଗୋଟେ ଏମଏଲଏ ପାଇବ, ୟା ଭିତରେ hell and heaven difference. Maybe ଜୟ ଢୋଲକିଆ ହାରିଯାଆନ୍ତୁ, କିନ୍ତୁ ଜୟ ଢୋଲକିଆ କିଛି ତ ଭୋଟ କାଟିବେ, କିଛି ତ ଭୋଟ ତାଙ୍କ ପାଖକୁ ଆସିବ। ତେଣୁ ତମେ ଯେଉଁ ପ୍ରେଡିକ୍ସନ୍ କରୁଛ ୱାର୍ଡ ମେମ୍ବର ଜିତି ପାରିବନି, ତମେ ୱାର୍ଡ ମେମ୍ବର କେବେ ଛିଡ଼ା ହେଇଥିଲ? କେତେ ଥର ୱାର୍ଡ ମେମ୍ବର ଜିତିଛ ବା ସରପଞ୍ଚ ଜିତିଛ ବା ଚେୟାରମ୍ୟାନ୍ ହେଇଛ ବା ଆଉ କ'ଣ ଜିଲ୍ଲା ପରିଷଦ ହେଇଛ?
କି ଏମଏଲଏ ହେଇଛ କି ମନ୍ତ୍ରୀ ହେଇଛ ତମେ କୁହ, ରାଜ୍ୟସଭା ଲୋକସଭା ସାଂସଦ ହେଇଛ ତାକୁ ବି କୁହ, କିଛି ନାହିଁ। ଗୋଟାଏ ପରିଚୟ ନେଇକି ଅଛ, କ'ଣ ନା ବସନ୍ତ ପଣ୍ଡାଙ୍କ ପୁତୁରା। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କହିଲ, ବାପାଙ୍କର ଅନୁକମ୍ପାରେ କିଛି ଭୋଟ ପାଇବେ। ତାହେଲେ ଏପଟେ କହୁଛ ୱାର୍ଡ ମେମ୍ବର ଜିତି ପାରିବେନି, ସେପଟେ କହୁଛ ବାପାଙ୍କର ଅନୁକମ୍ପାରେ ଭୋଟ ପାଇବେ। ତାହେଲେ ଇଏ ଦୁଇ ପ୍ରକାର କଥା ହେଇଗଲା। ଆଉ ଗୋଟେ କ'ଣ କହୁଛ, ନିଜ ପୁଅ ନୁହଁ ପୋଷ୍ୟ ପୁଅ। ତାମାନେ ପୋଷ୍ୟ ପୁଅ କ'ଣ ଏଠି ସମାଜରେ ବଞ୍ଚିବାର ତାର ଅଧିକାର ନାହିଁ? ବଞ୍ଚିବା ପାଇଁ ସିଏ ହକ୍ ନାହିଁ ତାର? ସେ ପୋଷ୍ୟ ପୁଅ ହବ କି ନିଜ ପୁଅ ହବ କ'ଣ ତା ହାତରେ ଥିଲା? ତା ବାପାଙ୍କୁ ସେଇ କଥା ପଚାରିବାର ଥିଲା, କାହିଁକି ତମ ନିଜ ପୁଅ ହେଲାନି, ପୋଷ୍ୟ ପୁଅ ହେଲା? ତାଙ୍କର ଦୋଷ କ'ଣ? ସେଦିନ ସେମିତି ପ୍ରତାପ ଜେନା କହୁଥିଲେ ନିଜ ପୁଅ ହେଇଥିଲେ, ପୋଷ୍ୟ ପୁଅ ହେଇଥିଲେ, ନିଜ ପୁଅ ହେଇଥିଲେ କେବେ ବିଜେଡ଼ି ଛାଡ଼ିକି ଅନ୍ୟ ଦଳକୁ ଯାଇନଥାନ୍ତେ। କାଉଣ୍ଟର କରାଗଲା, ସୁରବାବୁଙ୍କର ପୁଅ ନିଜ ପୁଅ ନା ପୋଷ୍ୟ ପୁଅ? ସିଏ କାହିଁକି ବିଜେଡ଼ିକି ଆସିଲେ, ତାଙ୍କ ବାପା ତ କଂଗ୍ରେସ। ତେଣୁ ଇଏ ଯୁକ୍ତି ଅଯୁକ୍ତିକର ଯୁକ୍ତି। ସେ କାହାର ପୋଷ୍ୟ ପୁଅ ହବ କି ନିଜ ପୁଅ ହବ ସେଟା ତା ହାତରେ ନଥାଏ, ସେ ଡିସାଇଡ୍ କରିନଥାଏ। ତା ବାପା ତାଙ୍କୁ ଗ୍ରହଣ କଲେ। ଆଉ ତମେ ଯେଉଁ ପ୍ରକାର ଯେଉଁ ଦୃଷ୍ଟିରେ ସମାଜକୁ ଦେଖୁଛ, ତମ ମାନସିକତାଟା ବହୁତ ଘୃଣ୍ୟ ମାନସିକତା। ତାମାନେ ଏ ସମାଜରେ ପୋଷ୍ୟ ପୁଅ କ'ଣ ବଞ୍ଚିପାରିବନି? ପୋଷ୍ୟ ପୁଅର କିଛି ଅଧିକାର ନାହିଁ? ପୋଷ୍ୟ ପୁଅ ରହିପାରିବନି? ତାକୁ ମାନେ ଗୋଟେ ନୀଚ ମେଣ୍ଟାଲିଟିରେ ଦେଖାଯିବ କ'ଣ ପାଇଁ? ତାହେଲେ ତମେ ସମାଜର ସାମ୍ୟାବସ୍ଥାକୁ ବିରୋଧ କରୁଛ। ସମାଜରେ ଜଣଙ୍କର ବଞ୍ଚିବାର ଅଧିକାର ଅଛି, ହକ୍ ଆଉ ଅଧିକାର ଅଛି, ତାକୁ ତମେ ବିରୋଧ କରୁଛ ବା ଘୃଣା ଦୃଷ୍ଟିରେ ଦେଖୁଛ ଏ କଥା କହିବା ଦ୍ୱାରା। ଇଏ ହେଲା ପଏଣ୍ଟ ନମ୍ବର 3। ଆଉ ଗୋଟେ କ'ଣ କହିଲ ବସନ୍ତ ପଣ୍ଡାଙ୍କ ଇଏରେ, ଆଶା ଅଛି ମୁଁ ଅଛି, ଆଶା ସରିଯିବ ମୁଁ ସରିଯିବି। ପ୍ରତ୍ୟେକ ମଣିଷର ଆଶା ଅଛି ଏ ଦୁନିଆରେ। ବିନା ଆଶାରେ କୌଣସି ମଣିଷ ବଞ୍ଚେନି, ବିନା ଲକ୍ଷ୍ୟରେ କୌଣସି ମଣିଷ ବଞ୍ଚେନି। ତେଣୁ ବସନ୍ତ ପଣ୍ଡାଙ୍କର ଆଶା ରହିବନି ଏକଥା ତମେ ଭାବିଲ କେମିତି? ସେ ପୁଣି ପଲିଟିସିଆନ, ରାଜନେତା। ରାଜନେତାଙ୍କର ଆଶା ହେଉଛି ଅସୁମାରୀ, କେବେ ପୂରଣ ହେବନି। କୌଣସିଥିରେ ରାଜନେତାଙ୍କୁ କେହି ସନ୍ତୁଷ୍ଟ କରିପାରିବେନି। ତମେ ବି ତ ଜଣେ ନେତା, ତମେ ବି ତ ଜଣେ ରାଜନେତା, ଯୁବ ନେତା, ବସନ୍ତ ପଣ୍ଡାଙ୍କର ପୁତୁରା ହିସାବରେ ତମର ପରିଚୟ। ଏବେ ବିଜେଡ଼ିକୁ ଆସିଲା ପରେ ବିଜେଡ଼ି ତମକୁ ମାର୍କେଟିଂ କରୁଛି ତମ ନାଁକୁ ନେଇକରି ଯେ ବସନ୍ତ ପଣ୍ଡାଙ୍କର ପୁତୁରା ପଳେଇ ଆସିଲେ ବିଜେଡ଼ିକୁ। ତମେ ତ ରାଜନେତା, ତମର ଯଦି ଆଶା ନାହିଁ ତାହେଲେ ତମେ ବିଜେଡ଼ିକି ଆସିଲ କ'ଣ ପାଇଁ? ବିଜେଡ଼ିକି ଆସିଲ କ'ଣ ପାଇଁ? ତମେ ତ ସେଇଠି ଥାନ୍ତ। ତମର କିଛି ଗୋଟେ ଆଶା ଅଛି, କିଛି ଗୋଟେ ଲୋଭ ଅଛି, ତମକୁ ଦାନା ଦରକାର, ଦାନା ଦେଇଦେଲେ ବିଜେଡ଼ି ବାଲା, ତେଣୁ ତମେ ପଳେଇ ଆସିଲ। ତମର ଯଦି ଆଶା ନଥାନ୍ତା, ଇଚ୍ଛା ନଥାନ୍ତା, ତମେ କାହିଁକି ଆସିଥାନ୍ତ ବିଜେଡ଼ି? ତାପରେ କ'ଣ କହିଲ, କାର୍ଯ୍ୟକର୍ତ୍ତା ବଳି ପଡ଼ିଗଲେ। ଗୋଟେ ବଢ଼ିଆ ପଏଣ୍ଟ କହିଛ, ବଢ଼ିଆ ପଏଣ୍ଟ, ଏକ୍ସିଲେଣ୍ଟ ଆଜ୍ଞା। କାର୍ଯ୍ୟକର୍ତ୍ତା କର୍ମୀ ସବୁବେଳେ ବଳି ପଡ଼ନ୍ତି, ସେ ଯେକୌଣସି ପାର୍ଟି ହଉ। ସେଇଥିପାଇଁ ମୋର ଗୀତଟି ଏବେ ନୂଆପଡ଼ାରେ ବି ଭାଇରାଲ ଚାଲିଛି, ପାଇଲ କ'ଣ? ତମ ନେତା ଏଠି ପଲଉ ଖାଉଛି, ପଚାରୁନି ତମେ ଖାଇଲ କ'ଣ, ଅନ୍ଧଭକ୍ତ ପାଇଲ କ'ଣ? ତେଣୁ କାର୍ଯ୍ୟକର୍ତ୍ତା ହେଉଛନ୍ତି ତେଜପତ୍ର ଭଳିଆ, ତରକାରୀ ଆରମ୍ଭରୁ ଖୋଜା ପଡ଼ନ୍ତି, ତରକାରୀ ରନ୍ଧା ସରିଗଲା ପରେ ତାଙ୍କର ଔକାତ ହେଉଛି ଥାଳି ପାଖରେ। କିନ୍ତୁ କାର୍ଯ୍ୟକର୍ତ୍ତାମାନଙ୍କର ଫୁଟାଣି ଏଇଆ, ଜାଣିଛୁ ମୁଁ ତେଜପତ୍ର ସିନା ମଟନରେ ପଡ଼ିଥିଲି, ତୋର ଔକାତଲେସ୍, ତୁ ତେଜପତ୍ର, ତୁ ଚିକେନରେ ପଡ଼ିଥିଲୁ। ମାନେ ବିଜେପି ବାଲା ବିଜେଡ଼ି କହୁଥିବ କି ବିଜେଡ଼ି ବାଲା ବିଜେପି କହୁଥିବ କି କଂଗ୍ରେସକୁ କହୁଥିବ। କାର୍ଯ୍ୟକର୍ତ୍ତା ବା କର୍ମୀ ସବୁବେଳେ ବଳି ପଡ଼ନ୍ତି। ଏ କଥାକୁ ତମେ ଭୁଲି ଯାଉଛ କେମିତି? ତମେ ବର୍ତ୍ତମାନ ନୂଆ ନୂଆ ବିଜେଡ଼ିକି ଆସିଛ, ବିଜେଡ଼ିରେ ବର୍ତ୍ତମାନ ତମକୁ ବିଜେଡି ମାର୍କେଟିଂ କରୁଛି, ସବୁ କ୍ଷେତ୍ରରେ ପଚାରିବ ଆଉ ତମ ନାଁକୁ ନେଇକି ମାର୍କେଟିଂ ଏଇଆ କରୁଛି ଯେ ବସନ୍ତ ପଣ୍ଡାଙ୍କର ପୁତୁରା ପଳେଇ ଆସିଲା, ବିଜେପି ଭିତରେ ଭଲ ସମ୍ପର୍କ ନାହିଁ, ଏବେ ବିଜେଡ଼ିକୁ ସବୁ ସମର୍ଥନ କର ବା ଭୋଟ ଦିଅ। ଏଇଟା ଗୋଟେ ଯେଉଁ ମାର୍କେଟିଂ ପଲିସି ଭିତରକୁ ତମେ ପଳେଇ ଆସିଲ, ଯେଉଁ ଷ୍ଟ୍ରାଟେଜି ଭିତରକୁ ପଳେଇ ଆସିଲ, ଇଲେକ୍ସନ ସରିଲା ପରେ ତମର ଔକାତ କ'ଣ, ତମେ ନିଜକୁ କୋଉଠି ଖୋଜିକି ପାଇବ? ଏମିତି ବହୁତ ନେତା, ବହୁତ କର୍ମୀ, ବହୁତ କାର୍ଯ୍ୟକର୍ତ୍ତା ବା ୱାର୍ଡ଼ ଗୁଡ଼ାକ ସା ମାନିବାକୁ ପଡ଼ିବ, କେତେ ବଳି ପଡ଼ିଛନ୍ତି, କେତେ କେତେ ବି ଛଟପଟ ଡାକିଛନ୍ତି, ଆଜି ସେମାନଙ୍କର ଖୋଜ ଖବର ନାହିଁ। ଥରେ ତରକାରୀରୁ ତେଜପତ୍ର ବାହାରି ସାରିଲା ପରେ ତେଜପତ୍ରକୁ କେହି ଖୋଜନ୍ତିନି। ଏଇ ଜିନିଷଟା ଭୁଲି ଯାଉଛ କେମିତି? ତେଣୁ କାର୍ଯ୍ୟକର୍ତ୍ତା ବଳି ପଡ଼ିବେ ଆଉ କାର୍ଯ୍ୟକର୍ତ୍ତାଙ୍କ ପାଇଁ ମୁଁ ବିଜେଡ଼ିକି ଆସିଛି, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ଷ୍ଟେଟମେଣ୍ଟ। କାର୍ଯ୍ୟକର୍ତ୍ତାଙ୍କ ପାଇଁ ବିଜେଡ଼ିକି ଆସିଛ ନା ନିଜ ସ୍ୱାର୍ଥ ପାଇଁ ବିଜେଡ଼ିକି ଆସିଛ, ତା କ୍ଲିଅର ଜଣାପଡ଼ୁଛି। ଦ୍ୱିତୀୟ କଥା, ତମେ ବିଜେଡ଼ିକି ଆସିବା ଯୋଗୁଁ, ତମେ ଯେଉଁ କହିଲ କାର୍ଯ୍ୟକର୍ତ୍ତାଙ୍କ ପାଇଁ ମୁଁ ବିଜେଡ଼ିକି ଆସିଛି, ତମେ ବିଜେଡ଼ିକୁ ଆସିବା ଯୋଗୁଁ କାର୍ଯ୍ୟକର୍ତ୍ତାଙ୍କର କ'ଣ ଲାଭ ହେବ? ତମେ ବିଜେପିର ଥିବାବେଳେ କାର୍ଯ୍ୟକର୍ତ୍ତାଙ୍କର କ'ଣ ଲାଭ କରୁଥିଲ? ବର୍ତ୍ତମାନ ବିଜେଡ଼ିକି ଆସିବା ପରେ କାର୍ଯ୍ୟକର୍ତ୍ତାଙ୍କର କ'ଣ ଲାଭ କରିବ, ସେଟା କାହିଁ କ୍ଲିଅର କଲନି? କାର୍ଯ୍ୟକର୍ତ୍ତା କ'ଣ ଲାଭ ପାଇବେ? ଟଙ୍କା 500 ମଦ ମାଂସ ପାଇକିରି ରହିବେ ଘରେ, ନା ଆଉ କିଛି କର୍ମସଂସ୍ଥାନ ପାଇବେ, ନା କିଛି ଗୋଟେ ତାଙ୍କୁ କଣ୍ଟ୍ରାକ୍ଟରି ମିଳିବ, କିମ୍ବା ତାଙ୍କ ପିଲାଙ୍କୁ କିଛି ରୋଜଗାର ମିଳିବ, ରୋଜଗାରର ପନ୍ଥା ମିଳିବ, ନା କ'ଣ ମିଳିବ? ତାଙ୍କର ଔକାତ ବ୍ୟାନର ମାରିବେ, ପୋଷ୍ଟର ମାରିବେ, ତମ ପାଇଁ ପ୍ରଚାର କରିବେ, ପତାକା ଧରିବେ, ଟଙ୍କା 500 ପକେଟରେ ପୂରେଇବେ, ମଦ ମାଂସଟି ଖାଇକି ଘରେ ଧୀରିକି ରହିବେ। ୟାଠୁ ଆଗକୁ ସେମାନଙ୍କର ଚିନ୍ତା ହିଁ ନାହିଁ, ଆଉ ଆଠୁ ଆଗକୁ ସେମାନେ କିଛି ଭାବି ପାରିବେ ନାହିଁ ବା ତାଙ୍କୁ କିଛି ମିଳିବାର ବି ନାହିଁ। ଅନେକ କାର୍ଯ୍ୟକର୍ତ୍ତା ଅନେକ ପରିଶ୍ରମ କରନ୍ତି, କିନ୍ତୁ ଟିକଟ କଙ୍ଗନା ରନାୱତ, ସିଦ୍ଧାନ୍ତ ମହାପାତ୍ର, ନହେଲେ ମୈଥିଲି ଠାକୁର ଭଳିଆ ଲୋକଙ୍କୁ ମିଳେ, ଯେଉଁମାନଙ୍କ ସହିତ ଗ୍ରାସ ରୁଟ୍ର କୌଣସି ସମ୍ପର୍କ ନାହିଁ। ସେମାନେ ହେଲେ କଳା ଲାଇନ୍ର ଲୋକ, କଳାକାର। କାର୍ ଧରିକି ବୁଲିବେ, ଷ୍ଟେଜ୍ ଶୋ କରିବେ, ଷ୍ଟେଜରେ ଡ୍ୟାନ୍ସ କରିବେ, କେଉଁ ଯାତ୍ରା ପେଣ୍ଡେଲକୁ ଚଢ଼ିବେ, ପଇସା ପାଇବେ। ସେମାନେ ରାଜନୀତି କରିବେ, ନେତା ହେବେ, MLA ହେବେ, MP ହେବେ। ସେ ଲୋକଙ୍କର ସମସ୍ୟା ବିଷୟରେ ତ ତାଙ୍କୁ କିଛି ଆଇଡ଼ିଆ ନାହିଁ, ଜାଣନ୍ତି ନାହିଁ, କ'ଣଟା ସମାଧାନ କରିବେ? ତେଣୁ କାର୍ଯ୍ୟକର୍ତ୍ତା ଯେଉଁମାନେ ପରିଶ୍ରମ କରୁଥିଲେ ପାର୍ଟି ପାଇଁ, ତାଙ୍କୁ ପାର୍ଟି ପ୍ରାୟୋରିଟି ତ ଦେଲାନି, ତାଙ୍କ ଜୀବନ କଟିଗଲା କେମିତି? ସେଇ ପୋଷ୍ଟର ବ୍ୟାନର ମାରିକି। ଆଉ ନେତା ହେଲେ ଅନ୍ୟମାନେ। ଯେଉଁ IAS IPS ଆସିକି ଏଠି ନେତା ହୁଅନ୍ତି, ଏମାନଙ୍କର ଗ୍ରାସରୁଟ୍ ସହିତ ସମ୍ପର୍କ କ'ଣ? ଲୋକଙ୍କ ସହିତ ସମ୍ପର୍କ କ'ଣ? କିଛି ନାହିଁ। ସେଠି ଥିଲେ, ସେ ଡିପାର୍ଟମେଣ୍ଟରେ ଲୁଟୁଥିଲେ, ପୁଣି ଆସିଲେ ରାଜନୀତିକି ଲୁଟିଲେ। କେବଳ ଲୁଟିବା ପାଇଁ। ଆଉ ତମେ କାର୍ଯ୍ୟକର୍ତ୍ତାଙ୍କର ପାଇଁ ବିଜେଡିକୁ ଆସିଛ, ଏ ଡାଇଲଗ ବାବୁ ବନ୍ଦ କର। କାରଣ କାର୍ଯ୍ୟକର୍ତ୍ତାଙ୍କର ନା କେବେ ଭଲ ହେଇଥିଲା, ନା ଭଲ ହଉଛି, ନା ଭଲ ହବ। ସେମାନେ ଗେଦରିଂ ହେଇଯାଆନ୍ତି, ଠୋଳ ହେଇଯାଆନ୍ତି, କିନ୍ତୁ ଖାଲି ପକେଟରେ ବା ଖାଲି ହାତରେ ଘରକୁ ଫେରନ୍ତି। ତେଣୁ it is the sad reality of current politics. ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।